ଆଜିର ଏ ମୋର ପରିକଳ୍ପିତ ନୃତ୍ୟାୟନର ଏଇଟା 33ତମ ନୃତ୍ୟ ଉତ୍ସବ। ଆଜି ଏ ପିଲାମାନଙ୍କୁ ମୋର ଛାତ୍ରମାନେ ଆଜି ଯେଉଁ ସବୁ ବିଷୟବସ୍ତୁ ନୃତ୍ୟ ମାଧ୍ୟମରେ କରାଯାଉଛି, ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ତାଙ୍କୁ ଶିକ୍ଷା ଦେଇଛନ୍ତି। ବର୍ଷକର କ'ଣ ସେମାନେ ଶିକ୍ଷା ଦେଇଛନ୍ତି ଆଜି ଅଭିଭାବକମାନେ ତାକୁ ଦେଖିବେ। ଆଉ ତା ଦ୍ୱାରା ମୁଁ ନିଜକୁ ଗର୍ବ କରୁଛି, କାହିଁକିନା ମୁଁ ତ ତାଙ୍କୁ ଶିଖେଇଥିଲି, ମୋ ଛାତ୍ରଛାତ୍ରୀମାନେ ବି ଶିଖେଇକିରି ଆଜି ଏତେ ପିଲାଙ୍କର ସେମାନେ ନୃତ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହି ନୃତ୍ୟକଳାକୁ ସାରା ବିଶ୍ୱରେ ସେମାନେ ପ୍ରତିପାଦନ କରନ୍ତୁ।
ଆଜି ହେଉଛି ନୃତ୍ୟାୟନ ଅନୁଷ୍ଠାନର 33ତମ ବାର୍ଷିକ ଉତ୍ସବ। ଆଉ ଖୁବ୍ ସୁନ୍ଦର ଭାବେ ଆଉ ସେମାନେ ସମ୍ପନ୍ନ କରୁଛନ୍ତି ଏ ଉତ୍ସବଟି। କେବଳ ବାର୍ଷିକ ଉତ୍ସବ ବୋଲି ନୁହଁ, ବର୍ଷ ସାରା ଏମାନେ କିଛି ନା କିଛି କରୁଛନ୍ତି। ଗୁରୁ ଦୁର୍ଗା ଚରଣ ରଣବୀର, ଯିଏକି ଓଡ଼ିଶୀ ନୃତ୍ୟ ଜଗତର ଏକ ଶ୍ରଦ୍ଧାସିକ୍ତ ନାମ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। କେବଳ ଜଣେ ଗୁରୁ ହିସାବରେ ନୁହେଁ, ଜଣେ ମଣିଷ ହିସାବରେ ମଧ୍ୟ ସେ ଏତେ ଭଲ। ଜଣେ ଗୁରୁଙ୍କର ଯାହା ସବୁ ଗୁଣ ଦରକାର ସବୁଥିରେ ସେ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ସେ ନିଜ ପିଲାମାନଙ୍କୁ ତ ନିଜ ପୁଅ ଝିଅ ପରି ଭଲ ପାଆନ୍ତି, ଆଉ ସେମାନଙ୍କୁ ଖୁବ୍ ସୁନ୍ଦର ଶିକ୍ଷାଦାନ କରନ୍ତି। ତାଙ୍କର ହଜାର ହଜାର ଛାତ୍ରଛାତ୍ରୀ ବର୍ତ୍ତମାନ ସମସ୍ତେ ଗୁରୁ ପଦବାଚ୍ୟ। ତେଣୁ ଆନନ୍ଦର କଥା, ଆମେ ଦେଖୁଛୁ ଛୋଟ ଛୋଟ ଛୁଆ ଗୁଡ଼ାକ ଏତେ ସୁନ୍ଦର କରୁଛନ୍ତି, ବଡ଼ ହେଇ ସେମାନେ ଆହୁରି କେତେ ଭଲ ନ କରିବେ। ବଡ଼ ସିନସିୟରଲି ସେ ଶିଖାନ୍ତି। ସେ ନିଜେ ଜଣେ ଭଲ ଆର୍ଟିଷ୍ଟ, ନିଜେ ପରଫର୍ମ କରନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଶିଖାନ୍ତି। ତେଣୁ ତାଙ୍କର ପ୍ରାୟ ସବୁ ପିଲାମାନେ ଗୁରୁ ପଦବାଚ୍ୟ ହେଲେଣି, ସମସ୍ତେ ଶିଖାଉଛନ୍ତି। ଶହ ଶହ ପିଲା ଆଜି ଫଙ୍କସନ୍ରେ କରିବେ ନୃତ୍ୟ ପ୍ରଦର୍ଶନ। ଖୁବ୍ ଆନନ୍ଦର କଥା, ଖୁସିର କଥା। ତାଙ୍କର ସବୁଠୁ ବଡ଼ ଗୁଣ ହେଉଛି ସେ ଜଣେ ନୀରବ କର୍ମୀ। ସେ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ତେଣୁ ବର୍ଷ ସାରା ତାଙ୍କର ଫେଷ୍ଟିଭାଲ୍ ଚାଲିଥାଏ, କିଛି ନା କିଛି କରୁଥାନ୍ତି। ଆଉ ଆମେ ପରସ୍ପରକୁ ବହୁତ ଭଲ ପାଉ। ମୁଁ ହେଉଛି ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ବ୍ୟାଚ୍ ଛାତ୍ରୀ। 1964 ମସିହାରେ ସଙ୍ଗୀତ ମହାବିଦ୍ୟାଳୟ ସ୍ଥାପିତ ହୋଇଥିଲା, ଆଉ ତାପରେ ପରେ ସିଏ ମଧ୍ୟ ଆଡ଼ମିସନ୍ ନେଇଥିଲେ। ତେଣୁ ପିଲାଦିନୁ ଆମେ ପରସ୍ପରକୁ ଭାଇ ଭଉଣୀ ପରି ଭଲ ପାଉ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ହିସାବରେ। ଆଉ ଦେବ ସାର୍ ମୋର ମଧ୍ୟ ଗୁରୁ, ତାଙ୍କର ମଧ୍ୟ ଗୁରୁ। ଆମେ ସୌଭାଗ୍ୟବାନ ଯେ ତାଙ୍କଠାରୁ ଆମେ ଡାଇରେକ୍ଟ ଏ ନୃତ୍ୟ ଶିକ୍ଷା କରୁଥିଲୁ ଦେବ ସାର୍ଙ୍କ ଠାରୁ। ତାଙ୍କ ଷ୍ଟାଇଲର ରଣବୀର ଜଣେ ବହୁତ ବଡ଼ ଶିଷ୍ୟ ଥିଲେ ଦେବ ସାର୍ଙ୍କର, ଯିଏକି ଟିପିକାଲ ଦେବ ସାର୍ଙ୍କ ନୃତ୍ୟକୁ ଶିଖାଉଛନ୍ତି ପିଲାମାନଙ୍କୁ, କିଛି ଡାଇଲ୍ୟୁଟ୍ କରୁନାହାନ୍ତି। ଆଜିକାଲି ତ ବିଭିନ୍ନ ପ୍ରକାର ଜଷ୍ଟ କମର୍ସିଆଲିଟି ମିଶେଇକିରି ବିଭିନ୍ନ ପ୍ରକାର ଡାଇଲ୍ୟୁଟ୍ କରୁଛନ୍ତି, ଇଏ ଏ ନାଚ ସେ ନାଚରୁ ଗୁଡ଼ା ଆଣିକି ମିଶେଇକିରି। ସେ କିନ୍ତୁ ପିଓର ଦେବ ସାର୍ ଆମକୁ ଯେମିତି ଶିଖେଇଥିଲେ ସେମିତି ଶିଖାଉଛନ୍ତି। ତେଣୁ ଭାରି ଖୁସି ଲାଗୁଛି ଯେ ଆକ୍ଚୁଆଲି ଯେଉଁ ପିଲାମାନେ ବର୍ତ୍ତମାନ ତ ଅନ୍ୟାନ୍ୟ ସବୁଥିରୁ ଆସିକିରି ହଜାର ହଜାର ପିଲା ଓଡ଼ିଶୀ ଶିଖୁଛନ୍ତି, ମାନେ ଓଡ଼ିଶୀର କ'ଣ ସ୍ପେଶାଲିଟି, ତା'ର ଲାଳିତ୍ୟ ମାଧୁର୍ଯ୍ୟ ଏତେ ଭଲ ଯେ ବାହାରୁ ଏତେ ଏତେ ପିଲା ଆସି ଶିଖୁଛନ୍ତି। ସେଇଟା ଆମେ ଚେଞ୍ଜ କଲେ କେମିତି ହେବ? ଯେଉଁ ନୃତ୍ୟ ଦେଖି ସମସ୍ତେ ଏତେ ମୁଗ୍ଧ ହୋଇଥିଲେ ଶିଖୁଛନ୍ତି, ଆଉ ସେ ତେଣୁ ସେ ତାକୁ ଆମେ ମୋଟେ ଆମ ଗୁରୁମାନେ କରିଯାଇଥିବା ଆଉ ଯେଉଁ ଷ୍ଟାଇଲ୍ ତାକୁ ମୋଟେ ଆମେ ଚେଞ୍ଜ କରିବା ଉଚିତ ନୁହେଁ। ତାଙ୍କର ମୋର ଉଭୟଙ୍କର ମତ ସେୟା ଯେ ଆମ ଗୁରୁମାନେ ଯାହା କରିଦେଇଛନ୍ତି ସେ ମୌଳିକ ଜିନିଷଟା ଆମେ ଚେଞ୍ଜ କରିବାନି। ଆମେ ଯଦି ପାରିବା ଅନ୍ୟ କିଛି କମ୍ପୋଜ କରିବା ସେ ଅଲଗା କଥା, ବଟ୍ ତାଙ୍କର ମାନେ ଶିକ୍ଷା ପ୍ରଣାଳୀ କି ତାଙ୍କର ଯେଉଁ ଷ୍ଟାଇଲ୍ ଥିଲା ଆମେ ବିଲକୁଲ ଚେଞ୍ଜ କରିବା ଉଚିତ ନୁହଁ। ଆମ ଦିହିଙ୍କର ମତାମତ ସେୟା। ତେଣୁ ପିଲାମାନଙ୍କୁ ଆଶୀର୍ବାଦ କରୁଛି ଆଉ ଗୁରୁଙ୍କର ସେମାନେ ବଡ଼ ହେଇ ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର ଜାତିର ଗୁରୁଙ୍କ ନାମ ଉଜ୍ଜଳ କରନ୍ତୁ, ଏତିକି ମୋର ସେମାନଙ୍କୁ ଆଶୀର୍ବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।